ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫ୍ୟାମିଲି ସଂସ୍କାର ଫ୍ୟାମିଲିକୁ। ଏହି ମର୍ତ୍ତ୍ୟମଣ୍ଡଳକୁ ମନୁଷ୍ୟ ଏକାକୀ ଜନ୍ମ ହୁଏ ଏବଂ ଏକାକୀ ମୃତ୍ୟୁବରଣ ବି କରେ। ନା ସାଙ୍ଗରେ କିଛି ନେଇ ଆସିଥାଏ, ନା ସାଙ୍ଗରେ କିଛି ନେଇକି ଯାଏ। କେବଳ ନିଏ ସେଇଆ ହେଉଛି ତା କର୍ମର ଭଲ ଏବଂ ଖରାପ ପରିଣାମ। ସେ ଏକାକୀ ସ୍ୱର୍ଗ କିମ୍ବା ନର୍କ ବାସସ୍ଥାନକୁ ଯାଇଥାଏ। ଆମେ ମନ୍ଦିରକୁ ପୂଜା କରିବାକୁ ଯାଉ। ଆମର ବିଶ୍ୱାସ କି ଭଗବାନ ମୂର୍ତ୍ତି ଗୁଡ଼ିକରେ ଅଛନ୍ତି। କିନ୍ତୁ ବନ୍ଧୁଗଣ, ବାସ୍ତବରେ ଭଗବାନ ମୂର୍ତ୍ତିରେ ନୁହଁ, ମନୁଷ୍ୟମାନଙ୍କ ଆତ୍ମାରେ ରୁହନ୍ତି। ଆତ୍ମା ହିଁ ଭଗବାନଙ୍କ ମନ୍ଦିର। ଶିକ୍ଷା ହେଉଛି ମଣିଷର ପ୍ରକୃତ ବନ୍ଧୁ। ଜଣେ ଶିକ୍ଷିତ ବ୍ୟକ୍ତି ସବୁଠାରେ ପୂଜା ପାଏ। ଶିକ୍ଷା ସୌନ୍ଦର୍ଯ୍ୟ ଓ ଯୌବନ ସବୁକୁ ପରାସ୍ତ କରେ। ସେଥିପାଇଁ କଥାରେ ଅଛି, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ମନୁଷ୍ୟ ଜନ୍ମ ଦ୍ୱାରା ନୁହଁ, କର୍ମ ଦ୍ୱାରା ମହାନ ହୋଇଥାଏ। ସବୁଠାରୁ ବଡ଼ ଗୁରୁମନ୍ତ୍ର ହେଉଛି, ତୁମର ରହସ୍ୟ କାହା ସହ ବି ଅଂଶୀଦାର କରନ୍ତୁ ନାହିଁ, ଏହା ତୁମର ହିଁ ବିନାଶ କରିବ। ଫୁଲର ସୁଗନ୍ଧ ମହକ କେବଳ ପବନ ହେଉଥିବା ଦିଗରେ ହିଁ ବ୍ୟାପିଥାଏ, କିନ୍ତୁ ଜଣେ ବ୍ୟକ୍ତିର ଉତ୍ତମତା ଓ ଭଲ ଗୁଣ ଚରିତ୍ର ଚାରିଆଡ଼େ ବ୍ୟାପିଥାଏ। ଏହା ହିଁ ସତ୍ୟ। ଧନ୍ୟବାଦ। ଜୟ ମା ମଙ୍ଗଳା।